ବିଜେଡି ବିଜେପି ମେଣ୍ଟ ଓ ଆସନ ଭାଗବଣ୍ଟାକୁ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିଲେ ବି 5 ବିଧାନସଭା ଓ 2 ଲୋକସଭାକୁ ନେଇ ଅଟକିଛି ଅଙ୍କ। ଏହାର ସମାଧାନ ପରେ ଉଭୟ ଦଳ ମିଶି ମେଣ୍ଟ ନେଇ ଘୋଷଣା କରିପାରନ୍ତି। ସେପଟେ ଖୁବ୍ ଶୀଘ୍ର ଏନ୍ଡିଏରେ ସାମିଲ ଥିବା ନେତାଙ୍କର ବୈଠକ ହେବାକୁ ଯାଉଛି। ଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।
ବିଜେଡି ବିଜେପି ମେଣ୍ଟକୁ ନେଇ ଦିଲ୍ଲୀରେ ଏବେ ବି ଚାଲିଛି ଘଣ୍ଟା ଚକଟା। ଫାଇନାଲ ହୋଇପାରୁନି ସିଟ୍ ସେୟାରିଂ। 5 ବିଧାନସଭା ଓ 2 ଲୋକସଭାକୁ ନେଇ ଅଟକିଛି କୁଆଡ଼େ ଅଙ୍କ। ଗତକାଲି ବିଜେଡି ନେତାଙ୍କ ମଧ୍ୟରେ ବସିଥିଲା ମାରାଥନ ବୈଠକ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯିବା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଘନ ଘନ ବୈଠକରେ ସାମିଲ ହୋଇଥିଲେ। ପ୍ରଥମେ ସୁନୀଲ ବଂଶଲଙ୍କ ଘରେ ବୈଠକ ବସିଥିଲା। ପରେ ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ଆସନ ଭାଗବଣ୍ଟାକୁ ନେଇ ରାଜ୍ୟ ବିଜେପି ନେତୃତ୍ୱ ଓ ମନ୍ତ୍ରୀଙ୍କୁ ନେଇ ବୈଠକ ବସିଥିଲା। ଏହି ବୈଠକରେ ସିଟ୍ ସେୟାରିଂକୁ ନେଇ ଆପାତତଃ ବୁଝାମଣା ସରିଥିଲେ ମଧ୍ୟ 5 ବିଧାନସଭା ଓ 2 ଲୋକସଭାକୁ ନେଇ ଅଙ୍କ ଅଟକିଛି, ଯେଉଁଥିପାଇଁ ମେଣ୍ଟ ଘୋଷଣା ଅଟକିଛି ବୋଲି କୁହାଯାଉଛି। ସେପଟେ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଦଳୀୟ ନିଷ୍ପତ୍ତି ଯାହା ହେବ ତାକୁ ସମସ୍ତେ ଗ୍ରହଣ କରିବେ।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ଦୁଇ ଦଳର ମେଣ୍ଟ ପ୍ରସଙ୍ଗରେ ବିଜେଡି ନେତାମାନେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ବସିଥିବା ବେଳେ ରାଜ୍ୟ ବିଜେପି ନେତା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅନାଇ ବସିଛନ୍ତି। ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଥିରେ ଚାଲିବ ରାଜ୍ୟ ବିଜେପି।
ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ସେପଟେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଖୁବ୍ ଶୀଘ୍ର ଦିଲ୍ଲୀରେ ଏନ୍ଡିଏ ଅଂଶୀଦାର ଦଳର ନେତାମାନଙ୍କର ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଏହା ପୂର୍ବରୁ ବିଜେଡି ବିଜେପି ମେଣ୍ଟ ନେଇ ଉଭୟ ଦଳ ଘୋଷଣା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁ ଓ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।